ଏଇ ଦେଖନ୍ତୁ, ଇଏ ହେଲା ଓମ୍ ଭାଇ, ଇଏ ହେଲା ଓମ୍।
ସାଞ୍ଜରେ ସାଞ୍ଜେ ଏ ସାଞ୍ଜରେ ଚାଲି।
ଆରେ ପ୍ରବଳ ପାଣି ଏଠି, ଦୟା କରିକି ଏଠିକି ଆସ ନା କେହି ମାନେ।
ତ ଗାଇସ୍, ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ କି ଆମେ ଆସିକି ମାନେ ବାରିଆପଥରରେ ଆସି ପହଞ୍ଚି ଯାଇଥିଲୁ। ତ ଆଜି ଆପଣ ଦେଖିବେ କି ଆମେ ବାରିଆପଥରରେ ପହଞ୍ଚିକି କଲୁ କ'ଣ। ଆକ୍ଚୁଆଲି ତ ଆମେ ଏଠି ରାତି ତ ଏଠି ଷ୍ଟେ କରିବାର ଅଛି, ବଟ୍ ରାତି ଷ୍ଟେ କରିବା ପୂର୍ବରୁ ଆମେ ଯେଉଁ ବାରିଆପଥର ଯେଉଁ ଏକ୍ସପ୍ଲୋର୍ କରିଥିଲୁ ଆଉ ମାନେ ବାରିଆପଥର ଯେଉଁ ଏନ୍ଜୟମେଣ୍ଟ କରିଥିଲୁ, ଆଜି ଏଇ ଭିଡ଼ିଓରେ ସେ ଜିନିଷଟି ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ତ ଗାଡ଼ି ଆସି ଆମର ଲାଗିଗଲା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାରିଆପଥରଟି। ଆପଣମାନେ ଦେଖିପାରୁଥିବେ ଏଠି ଲୋକମାନେ ରୋଷେଇ କରୁଛନ୍ତି। ଆକ୍ଚୁଆଲି ଆମେ ବି ଏଇ ଜାଗାରେ କେଉଁଠି ଗୋଟେ ଶୋଇବୁ, ଟେଣ୍ଟ ମାରିବୁ। ଏଇଟା ହେଉଛି ଟୋଟାଲ୍ ବାରିଆପଥର। ଇଏ ହେଲା ଆମ ଛୁଆ ସବୁ ଆସୁଛନ୍ତି। ଆମ ଗାଡ଼ି ସେଇଠି ଜାଗାରେ ଥୁଆ ହେଇଛି, ଏଇଠି ଆହୁରି ଗୋଟେ ଥୁଆ ହେଇଛି। ଇଏ ହେଲେ ପ୍ରଥମ ଜିନିଷ ହେଲା ଏଇ ଜାଗାକୁ ଭାଇ ଚପଲ ପିନ୍ଧିକି ଆସିବ, ନହେଲେ ପାଦ କଣା ହେଇଯିବ।
ଚୁଟି କାଟି ଦେଇଛି।
ଏ ଯୋଉ ହେଇଛି, ଓହୋ। ଆରେ ଆମ ଛୁଆ ସବୁ ଅଲରେଡ଼ି ପଳେଇଲେଣି, ମୁଁ ଏବେ ଯାଉଛି। ତ ଦେଖନ୍ତୁ, ଇଏ ହେଉଛି ଏଣ୍ଟାୟାର ବାରିଆପଥର। ତ ଏବେ ଆମେ ଯାଉଛୁ, ଚାଲନ୍ତୁ। ଆରେ ଏଠି ଗୋଟେ କ'ଣ ବାଉଁଶର ପୋଲ ହେଇଯାଇଛି। ଟିକେ ଚାଲି କ'ଣ କି ପାଣି ବହୁତ ଅଛି ପୂର୍ବ ଥର ଅପେକ୍ଷା। ତ ଆଉ ୱେଟ୍ କରି ହେଉନି ପାଣି ପାଖକୁ ଯିବା ପାଇଁ, ତ ଚାଲ ଯିବା।
କିଏ ଗାଧେଇବ? ସମସ୍ତେ ଗାଧେଇବ? ସମସ୍ତେ ଗାଧେଇବ? ହଗିବ କିଏ? ଏ ଗ କରିବ କିଏ?
କେହି ନାହିଁ।
ଫେସ୍ ୱାଶ କ'ଣ ହବ ମ, ନ୍ୟାଚୁରାଲ ପାଣି। ହଁ, କ୍ୟୁଟ ମୁଣ୍ଡା। ଇଏ ହେଲା ଆମ କ୍ୟୁଟ ମୁଣ୍ଡା। ଆରେ ପାଣି ଦେଖ, ପୁରା କ୍ରିଷ୍ଟାଲ କ୍ଲିୟର।
ତୃପ୍ତି ବାବୁ, କେମିତି ଲାଗୁଛି ତମକୁ? ଏ ତୃପ୍ତି ବାବୁ,
ଥଣ୍ଡା ଥଣ୍ଡା, କୁଲ କୁଲ।
କୁହନ୍ତୁ କେମିତି ଲାଗୁଛି? ଓ ନୋ। ତ ତୃପ୍ତି ବାବୁଙ୍କର ଇଣ୍ଟରେଷ୍ଟ ଦେଖିକି ଆମେ ଆଉ ସମ୍ଭାଳି ପାରୁନୁ। ଏ ଥ ଭାଇ, ଏ ବାଳ ପିଲା ପଳେଇଲା। ଛାଡ଼, ଆମେ ବି ଯାଉଛୁ, 2 ମିନିଟ୍ରେ ଯାଉଛୁ।
ଆଉ ଓମ୍ ଭାଇ ଦେଖ, ଚଡ଼ି ପିନ୍ଧିନ। ଓମ୍ ଭାଇ ସବୁ ଖୋଲି ଖାଲି ଦେଲେ। ଦେଖନ୍ତୁ ଆମ ମୋଟା ଭାଇ ସବୁ ଖୋଲି ଖାଲିକି ରେଡି। ମୋଟା ଭାଇ କ୍ୟାମେରା ଧରି ବସିଲେ ଭିତରେ।
ଆସ ବେବି। ଓହୋ, ସେଠି ପ୍ରବଳ ଶିଉଳି, ଶିଉଳି ଗୋଡ଼ ଖସିବ। ଏଇ ଆଜ ଉପରକୁ ଯା, ଉପରକୁ ଯା।
ଗୋଡ଼ ଖସି ସେପଟକୁ ପଳେଇବୁ। ରହିଥା, ମୁଣ୍ଡ ଫୁଣ୍ଡ ଧୋଇଦବା, ତାପରେ ଯିବା।
ଧୋଉନୁ ଧୁଅ। कैसा लग रहा है?
ମସ୍ତ।
आज तुम्हारा पहली बार है क्या? ତ ବର୍ତ୍ତମାନ ଆମେ ଯିବା ସେ ପାହାଡ଼ର ଉପରକୁ, ସେଇଠୁ ଯାଇକି ଗୋଟେ ବଢ଼ିଆ ଭ୍ୟୁ ନେବା। ପାଣିର ସ୍ପିଡ଼ଟା ଦେଖନ୍ତୁ, ମା ମୋର ପୁରା କାଟି ପକଉଛି। ଯୋଉ କୁହନ୍ତିନି ଧୀର ପାଣି ପଥର କାଟେ, ଏଇଟା ଭୁଲ କଥା। ଜୋର ପାଣି ବି ପଥର କାଟେ, ଖାଲି ଧୀର ପାଣି ପଥର କାଟେ ନା, ସବୁ ପଥର କାଟେ। ଦେଖନ୍ତୁ, ସେଠି ଜୋର ପାଣି କିନ୍ତୁ ଏଠି ପୁରା ଶାନ୍ତ।
ଏବେ ସେ ଉପରକୁ ଯିବା। ଆରେ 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 ଆରେ, ଏଠି ଦେଖନ୍ତୁ, ଏବେ ଆମେ ଉପରକୁ ଯାଉଛୁ, ହେଇଯାଉଛୁ ହେଇଯାଉଛୁ। ଏ ଜାଗାରେ ପ୍ରବଳ ଶିଉଳି ଆଉ ପାଣି ଦେଖନ୍ତୁ କେମିତି ଯାଉଛି, ପୁରା ମାନେ କାଟୁଛି ଗୋଟେ ଜିନିଷ। ଉପରକୁ ମୁଁ ଆସିଗଲି, ଆଜି ଉପରକୁ ଯିବା। ଓ ଭାଇ, ପାଣି ପୁରା ମାନେ ଗୁଳି ଭଳିଆ ଯାଉଛି। ଆରେ କ'ଣ ହଗା ସଇଲା? ମୁଁ ଆଇଛି ସ୍ପେଶାଲ ତମର ଝାଡ଼ା ଫୁଟେଜ ଦେଖିବାକୁ। ହଁ, ଆଉ
ଇଜ୍ଜତ ଟିକେ ରଖ।
ଯାଉନୁ ବଳ
ଗାଇଜ୍, ଆମେ ଆର ବର୍ଷ ଆସିଥିଲୁ ଏଇଠି, ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକି ଯାଇଥିଲୁ। ଏବେ ବି ସେଇଆ। ଏ ଗୋଡ଼ ଖସିବ, ପୁରା ଶିଉଳି ଲାଗିଛି। ଗୋଡ଼ ଖସିବ ମାନେ ମୁଁ ଯାଇ ତଳେ। ଓ ଏଠି ଦେଖନ୍ତୁ, ପାଣି ପୁରା ଗଡ଼ିକି ଆସିଛି, ଏଠି ଯାଇକି ପୁରା ଫେଣ। ସବୁଠୁ ବଢିଆ ଜାଗା ହେଲା ଏଇଟା, ଏଇଠି ଗାଧୁଆ ହବ, ପୁରା କ୍ରିଷ୍ଟାଲ କ୍ଲିୟର ପାଣି।
ସେଠି।
ସାଞ୍ଜୁରେ ସାଞ୍ଜୁ ଏ ସାଞ୍ଜୁରେ ଚାଲି।
ଲୁଇ, ଟିକେ ଦୂରକୁ ଗୋଟେ ଏଇଠିକି।
ସେ ପହଁରା ଶିଖିନି।
ଏଇଠି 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 ଏଇଠି।
ଆରେ ଆଉ ଉପରେ କିଏ ଖବର ଖସିବ ତଳେ।
ଗଲା ରେ, ଏ ମୋ ମୁଣ୍ଡ ତା ଭିତରେ ଗଲା, ସେଇଠି ମୁଣ୍ଡ ଦେଖେଇଲା।
ଏ ବବୁଲୁ,
ଲା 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 ଲା।
ଏତେ ବାଟରୁ ମୁଁ ଆଇଛି ଆଜି, ମୁଁ ବହୁତ ଖୁସି। ପହଁରା ଜାଣିନି ରେ। ଏତେ ପାଣି ଏଠି,
ପାଉନି ଗୋଡ଼।
ଗୋଡ଼ ପାଉନି ବାଳ, କେମିତି ଆଇଲ ବେ?
ତୌଲିଆଟା ରଖେ, ତୌଲିଆଟା ରଖେ। ଏଠି କେତେ ପାଣି?
ଆରେ ପ୍ରବଳ ପାଣି ଏଠି, ଦୟା କରିକି ଏଠିକି ଆସ ନା କେହି ମାନେ।
ଲୁଇ ପହଁରୁଛି। ଆରେ ଭାଇ, ଆରେ ପହଁରି ଜାଣିଛୁ?
ମୁଁ ପହଁରା ଜାଣିନି। ଆରେ ନନି ଜାଣେ, ମୋ ନନ ପଶିଗଲା ରେ। ଆରେ ନନି ଛାଡ଼ ରେ, ମୋ ନନ।
ଏ ଭାଇ, ଆରେ ଲୁଇ ପହଁରା ଜାଣିଛି।
ଲୁଇ ନଈ କୂଳ ଛୁଆଟି, ସେ କଣ ପହଁରା ଜାଣି? ମୁଁ ଜାଣିନି।
ଆରେ ଗାଧୁଆ ସରିଗଲା,
ଭିଡିଓ ହଉଛି କହିଲା ବେଳକୁ ଏକ ଆମକୁ ଗାଧେଇ ସାରିଲାଣି।
ଗାଧେଇ ଦେଲା।
ହଁ, ଗୋଟେ ସମସ୍ତେ ଆସ।
ନା, ଆଉ କେତେ ଗାଧେଇବ ସନ୍ଧ୍ୟାବେଳଟା?
ବାଳ, ଯଦି ତମେ ଆସିବ ଜର ନହେଲା କାଇଁ ବାଳକୁ ଆସିବ?
ଜାଣିମ, ସକାଳେ ଗାଧେଇବା, କାଲି ସକାଳେ ଗାଧେଇ ପୁରା। ହଁ, ଚାଲ ଯା। ଏ ମୋଟା ବେଗି, ମୋଟା ବେଗି ପକା।
ଠିକ୍ ଅଛି। ତ ଗାଇଜ୍, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା। ତ ଗାଧୁଆ ପାଧୁଆ ତ ଯାହା ମଜାମସ୍ତି ହେଇଛି ସେଇଟା ତ ଦେଖିଲେ ଆପଣ। ତ ବର୍ତ୍ତମାନ ଆମର ଏଠି କ୍ୟାମ୍ପ ପକାଇବା ଟାଇମ୍ ଆସିଯାଇଛି। ତ କ୍ୟାମ୍ପ କରିବା ପୂର୍ବରୁ ପିଲାମାନେ ପୁରା ଭୋକିଲା ଅଛନ୍ତି। ତ ବର୍ତ୍ତମାନ ବନାଉଛନ୍ତି କଫି, କଫି ପିଇବେ। ତାପରେ ଧନ୍ୟବାଦ ରମୁ ବାବୁ ଲାଇଟ୍ ମାରିଥିବାରୁ। ତାପରେ ଆଜିର ରାତିର ଡିଶ୍ ହେଉଛି ୟା ତ ମ୍ୟାଗି, ନହେଲେ ନାହିଁ ଆଉ ଭାତ ଡାଲମା। ତ ସେଇଟା ଏବେ ଯାଏ ସିଓର ହେଇନି କ'ଣ ହେବ, ବଟ୍ କିଛି ତ ଗୋଟେ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମତଃ ଆମର ଯେଉଁମାନେ ରୋଷେଇଆ ମାନେ କେଉଁ ଜାଗାରେ ଲଗେଇଛନ୍ତି।
ଏଇ କପ୍ କାହିଁକି ରେ?
ଏ ରୋଷେଇଆ, ସାଇଡ଼୍ ଦେ। ତ ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ବର୍ତ୍ତମାନ କଫି ବନା ଚାଲିଛି।
ନେସ୍କାଫେ।
ରୋଷେଇଆ ବ୍ରାହ୍ମଣ ଲୋକ, ଚାଲିଛି ଜୋରଦାର ରୋଷେଇ।
ଭଜା ମୋବାଇଲରେ ଗୀତ ବଜିବା।
ତ ଆପଣମାନେ ତ ଦେଖିଲେ, କଫିଟା ବନି ସାରିଲା ପରେ ଦେଖିବା କଫିଟାର ଟେଷ୍ଟ କେମିତି ଅଛି।
ତୁ ଆଣିଲି ଯୋଉ।
ତ ଚାଲନ୍ତୁ ୱେଟ୍ କରିବା କଫି ବନିବା ଯାଏ।